ଉଦୟ ଲାବଣ୍ୟରେ ଏନ୍ଏସି ପରିବା ମାର୍କେଟ ଉପରେ ଖବର ପ୍ରସାରଣ ପରେ ଦେଖିବାକୁ ମିଳୁଛି ଏହାର ମହାପ୍ରଭାବ। କରୋନା ସମୟରେ ଏନ୍ଏସିରେ ଥିବା ଦୁଇ ଗୋଟି ପରିବା ମାର୍କେଟ ଦୁର୍ଗା ବଜାରକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିବା ବେଳେ ଲକ୍ଷ୍ମୀ ବଜାର ପରିବା ମାର୍କେଟକୁ ପ୍ରଶାସନ ଓ ଏନ୍ଏସି ରାସ୍ତା ଉପରକୁ ଉଠାଇ ନେଇଥିଲା। ସାମାଜିକ ଦୂରତା ରଖି ବ୍ୟବସାୟୀମାନେ ବସୁଥିବା ବେଳେ ଖାଉଟିମାନେ ମଧ୍ୟ ସାମାଜିକ ଦୂରତା ରଖି ପନିପରିବା କିଣୁଥିଲେ। ଏନ୍ଏସି ଓ ପ୍ରଶାସନ ପକ୍ଷରୁ ଲକ୍ଷ୍ମୀ ବଜାର ପରିବା ମାର୍କେଟକୁ ପୂର୍ବ ସ୍ଥାନକୁ ପ୍ରଶାସନ ନେଇ ଆସିବା ଯୋଗୁଁ ଖାଉଟି ଓ ଚାଷୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏହାକୁ ନେଇ ଉଦୟ ଲାବଣ୍ୟ ଚ୍ୟାନେଲରେ ଏକ ଖବର ପ୍ରସାରଣ କରିବା ପରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଖୁବ୍ ଶୀଘ୍ର ଏ ସମ୍ପର୍କରେ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଥିଲେ। ଆଜିଠାରୁ ଏନ୍ଏସି ନୂଆ ବସଷ୍ଟାଣ୍ଡ ଠାରୁ ପୂର୍ତ୍ତ ବିଭାଗ ପର୍ଯ୍ୟନ୍ତ ପରିବା ମାର୍କେଟକୁ ଉଠାଇ ନେଇଥିବା ବେଳେ ଏହି ଘଟଣାକୁ ଉଦୟ ଲାବଣ୍ୟ ତରଫରୁ ସ୍ୱାଗତ କରାଯାଇଛି। କାରଣ ସେଠାରେ ଗାଡ଼ି ପାର୍କିଂ କରିବା ପାଇଁ ଜାଗା ଥିବାବେଳେ ରାସ୍ତାର ଦୁଇ ଆରାମରେ ବସିପାରୁଛନ୍ତି। ଆଠଗଡ଼ ଏନ୍ଏସିରେ ନୂତନ କରି ଯୋଗ ଦେଇଥିବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଏହି କାର୍ଯ୍ୟକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ପୁରୁଣା ବସ୍ଷ୍ଟାଣ୍ଡରେ ଯେଉଁମାନେ ସ୍ଥାୟୀ ବ୍ୟବସାୟୀ ଅଛନ୍ତି, ସେମାନେ ଦୋକାନ ଖୋଲିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।